ବର୍ତ୍ତମାନର ବ୍ରେକିଂ ଖବର, ସାଂସଦ ମାନସ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତ। ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦିଆଯାଇଛି ସାଂସଦ ମାନସ ମଙ୍ଗରାଜଙ୍କୁ। ଏହି ଦାୟିତ୍ୱ ତାଙ୍କୁ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଇଏ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଖୁବ୍ ଭଲ ଭାବରେ ସମ୍ପାଦନ କରିଛନ୍ତି ସାଂସଦ ମାନସ ମଙ୍ଗରାଜଙ୍କୁ। ଏବେ ଆଉ ଗୋଟିଏ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରାଯାଇଛି ଏବଂ ମୁଖ୍ୟ ସଚେତକ ଭାବେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଗୋଟିଏ ବଡ଼ ଦାୟିତ୍ୱ ମିଳିଛି ସାଂସଦ ମାନସ ମଙ୍ଗରାଜଙ୍କୁ ଏବଂ ତାଙ୍କୁ ଯେତେବେଳେ ଏ ଦାୟିତ୍ୱ ଦିଆଯାଉଛି, ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଚିଫ୍ ହ୍ୱିପ୍ ପଦବୀ। ରାଜ୍ୟସଭା ଯୋଉଟା ଅପର ହାଉସ ରହିଛି, ଯେଉଁଠିକୁ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଗତ ବର୍ଷ ନିର୍ବାଚିତ ହୋଇ ଯାଇଥିଲେ। ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଓ ନିରଞ୍ଜନ ବିଶି ଏକାଠି ଯାଇଥିଲେ। ଏମାନେ ସମସ୍ତେ 6 ବର୍ଷିଆ ଟର୍ମରେ ଯାଇଥିଲେ। ତ ନିରଞ୍ଜନ ବିଶି ଉପନିର୍ବାଚନ ଭାବେ 2-4 ବର୍ଷ ଟର୍ମରେ ସେ ଯାଇଛନ୍ତି। ତ ମାନସ ମଙ୍ଗରାଜକୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ଚିଫ୍ ହ୍ୱିପ୍ ର ଗୁରୁ ଦାୟିତ୍ୱ, ଯୋଉଟା ସୁଲତା ଦେଓ ନିର୍ବାହ କରୁଥିଲେ। ସୁଲତା ଦେଓ ସେମିତି ଉପାଧ୍ୟକ୍ଷ ପ୍ୟାନେଲକୁ ମଧ୍ୟ ଯାଇଛନ୍ତି। ତେଣୁ ମାନସ ମଙ୍ଗରାଜଙ୍କର ବହୁତ ଏ ବର୍ଷ ଭିତରେ ସେ ନିଜ ଅଭିଜ୍ଞତା ଦେଖାଇଛନ୍ତି, ଅନେକ ବଡ ବଡ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁଠିକି ଟେଲି ଡେନ୍ସିଟି, ଓଡ଼ିଶାର ଯୋଉ ଟେଲି ଡେନ୍ସିଟି ଯୋଉ କମ ରହୁଛି, 8% କମ ରହୁଛି, ସେ କଥା ମଧ୍ୟ ଉଠେଇଥିଲେ। ଅନେକ ପ୍ରସଙ୍ଗ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିକୁ ମଧ୍ୟ ସେ ଯାଇଛନ୍ତି ସଦସ୍ୟ ରୂପେ। ତେଣୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା ଯେ ଏଇ ଭିତରୁ ରାଜ୍ୟସଭା ଯୋଉଟା ଅପର ହାଉସ, ଯୋଉଟା ସବୁବେଳେ କୁହାଯାଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସଂସଦର ଗୁରୁତ୍ୱପୂର୍ଣ୍ଣ ୱିଙ୍ଗ ବୋଲି କୁହାଯାଏ, ସେ ୱିଙ୍ଗର ସେ ଚିଫ୍ ହ୍ୱିପ୍ ରହିଛନ୍ତି। ତା ସହ ଆମେ ଦେଖିବା ଯେ ତାଙ୍କର ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାରର ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେଉଁଥିରେ କି ସବୁ ଗଣମାଧ୍ୟମକୁ ନେଇ, ଗଣମାଧ୍ୟମ ପ୍ରତିନିଧିକୁ ନେଇ ସେମାନଙ୍କର ଯୋଉ ଆପଣ ମୁଖ୍ୟତଃ ତାଙ୍କର ପେପର ଆମ ଖବରକାଗଜ ହକର ମାନଙ୍କର ଦାବି ପାଇଁ ସେ ଦାବି ଉପସ୍ଥାପନ କରିଥିଲେ, ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଥିଲା ତା ପର ମୁହୂର୍ତ୍ତରେ। ତାପରେ ସାମ୍ବାଦିକଙ୍କର ବୀମା ରାଶି, ଯୋଉଟା ସ୍ୱାସ୍ଥ୍ୟ ବୀମା କୁହାଯାଉଛି, 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ହେଲା। ଏପରି ଅନେକ କଥା ସେ ସାମ୍ବାଦିକଙ୍କ ପାଇଁ ସାହାଯ୍ୟ କ୍ଷେତ୍ରରେ ମଧ୍ୟ କରିଛନ୍ତି। ତେଣୁ ଅଭିଜ୍ଞତା ତାଙ୍କର ରହିଛି ଯେ କିପରି ଭାବେ ଦାବିକୁ ଲୋକଙ୍କର ଉପସ୍ଥାପନ କରାଯିବ, ରାଜ୍ୟର ଦାବିକୁ, ମୁଖ୍ୟ ପ୍ରସଙ୍ଗକୁ ଉପସ୍ଥାପନ କରାଯିବ। ଆଉ ଯେତେବେଳେ ଚିଫ୍ ହ୍ୱିପ୍ ଦାୟିତ୍ୱରେ ରହିଲେ, ସେ ନିଶ୍ଚିତ ଭାବେ ଯେଉଁ ହ୍ୱିପ୍ଟା ସେ ଜାରି କରିବେ ଦଳର ହିତ ପାଇଁ ତାକୁ ମାନିବାକୁ ବାକି 9 ଜଣ ତାଙ୍କ ସମେତ 10 ଜଣ ସାଂସଦଙ୍କ ଭିତରୁ ଆମେ ଯଦି କହିବା, ଯେତେ ଜଣ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳ ସାଂସଦ ମାନେ ଏହାକୁ ମାନିବାକୁ ସେଇ ହ୍ୱିପ୍ରେ ବାନ୍ଧି ହୋଇ ରହିବେ। ତେଣୁ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଏବେ ମିଳିଛି। ବିଭିନ୍ନ କମିଟିକୁ ମଧ୍ୟ ସେ ମନୋନୀତ ହୋଇ ଯାଇଛନ୍ତି ତାଙ୍କର ଦକ୍ଷତା ଦେଖି। ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଓ ତାପରେ ରାଜନୀତିରେ ଛାପ ଛାଡ଼ିଥିଲେ, ରାଜନୀତିକୁ ପ୍ରବେଶ କରିଥିଲେ। ଆଉ ରାଜନୀତିରେ ମଧ୍ୟ ବିଜୁ ଜନତା ଦଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଅନେକ ମଧ୍ୟ ଆପଣ ଦେଖିବେ ମିଡିଆ ଟିମକୁ ମ୍ୟାନେଜ କରିବା କଥା କୁହନ୍ତୁ ବା ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ହକର ମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି, ଏପରି ଅନେକ କଥାରେ ମଧ୍ୟ ତାଙ୍କ ସେ ଆଗ ଧାଡ଼ିରେ ଠିଆ ହୋଇଛନ୍ତି।
ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ଏବଂ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦିଆଯାଇଛି ବା ନିଯୁକ୍ତ କରାଯାଇଛି ଏବଂ ସୁପ୍ରିମୋ ମଧ୍ୟ ଅଧିକ ଭରସା କରିଛନ୍ତି, ଏହି କାର୍ଯ୍ୟକୁ ଆହୁରି ସଠିକ୍ ଭାବରେ ତୁଲାଇ ପାରିବେ ବୋଲି ମାନସ ମଙ୍ଗରାଜଙ୍କ ଉପରେ ଅଧିକ ସେ ଭରସା କରିଛନ୍ତି ଏବଂ ଏହି ଦାୟିତ୍ୱକୁ ମଧ୍ୟ ସମାପନ କରିଛନ୍ତି। ଏସବୁ ଗୋଟେ ପଟେ ପ୍ରିୟପ୍ରୀତ ମଧ୍ୟ ଯାହା ଆପଣ କହୁଥିଲେ ଯେ ଅନେକ ସମୟରେ ଦାବି ଏମିତି ସଂସଦ ଭବନରେ ଆମେ ଶୁଣିଛନ୍ତି, ସାଂସଦ ମାନସ ମଙ୍ଗରାଜ ଯେଉଁ କଥା ଉଠାଇଛନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ମଧ୍ୟ ସବୁବେଳେ ଉପସ୍ଥାପନ କରିଛନ୍ତି।
ନିହାତି ଭାବେ ଦେଖନ୍ତୁ, ଓଡ଼ିଶାର ଏବେ ଯେତେବେଳେ ପ୍ରାଇମ କଥା ରହିଲା, କୋଭିଡ ପରେ ଅନଲାଇନ କ୍ଲାସ ସବୁବେଳେ ଚାଲିଲା, କିନ୍ତୁ ଅନଲାଇନ କ୍ଲାସ ଉପାନ୍ତ ଅଞ୍ଚଳରେ ଚାଲିପାରିଲାନି, କାରଣ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟେଲି ଡେନ୍ସିଟି କଥା ଲେଖିବା ସତ୍ତ୍ୱେ କେନ୍ଦ୍ର ଏଠାରେ ସାନ୍ଦ୍ରତା ବା ଡେନ୍ସିଟି ବଢେଇଲେ ନାହିଁ। ଏବେ ବି 8% କମ ରହିଛି ସାନ୍ଦ୍ରତା, ସେ କଥା ସେ ବାରମ୍ବାର ଉପସ୍ଥାପନ କରିଛନ୍ତି। ତେଣୁ ଅନେକ ସମୟରେ ଦେଖାଯାଇଛି ଯେ ଗଛ ଉପରେ ଚଢିକି ନେଟୱାର୍କ ଖୋଜିବାକୁ ପଡିଛି ପିଲାଙ୍କର, ଗଛରୁ ପଡି ଯାଇଛନ୍ତି ମଧ୍ୟ ପିଲା, ପାହାଡରୁ ଗଳି ପଡିଛନ୍ତି। ଉପାନ୍ତ ଅଞ୍ଚଳ ପିଲାଙ୍କ ଦୁର୍ଦ୍ଦଶା କଥା ମଧ୍ୟ ସେ ଉଠେଇଛନ୍ତି ଯେ କିପରି ଟେଲି ଡେନ୍ସିଟି ନଥିବାରୁ ହ୍ୟାମ୍ପର ହଉଛି ଏଜୁକେସନ, ବ୍ୟାଙ୍କିଙ୍ଗ ସିଷ୍ଟମ, ଅନ୍ୟାନ୍ୟ ସିଷ୍ଟମ ସବୁ ହ୍ୟାମ୍ପର ହଉଛି। ଏ ସବୁ କଥା ସେ ସଂସଦରେ ଉଠେଇଛନ୍ତି। ସଂସଦର ଗୁଡାଏ କମିଟିକୁ ମଧ୍ୟ ସେ ଯାଇଛନ୍ତି, କମିଟିର ସଦସ୍ୟ ଅଛନ୍ତି ଯାହାର ମଧ୍ୟ ସେମାନେ ଅନୁଧ୍ୟାନ କରନ୍ତି, କମିଟି ଅନୁଧ୍ୟାନ କରୁଛି ଯେ ବିଭାଗୀୟ କାମକୁ, ତାର ସୁପାରିଶ ମଧ୍ୟ କଣ କରାଯାଇ ପାରିବ, ସେ ସୁପାରିଶ ମଧ୍ୟ ସେ ରଖୁଛନ୍ତି। ତେଣୁ ମୋଟାମୋଟି ଭାବେ ତାଙ୍କ ଯୋଗ୍ୟତା ଆଉ ତାଙ୍କର ଏଇ ବର୍ଷ ଭିତରେ ତାଙ୍କର ଯୋଉ ପ୍ରଦର୍ଶନ, ତାକୁ ଦେଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ସଚେତକ।
ନିଶ୍ଚିତ ଭାବରେ, ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଦେଖିଛନ୍ତି ଯେ ସେ କିଭଳି ନିଜର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ନିଷ୍ଠାର ସହିତ କରିଛନ୍ତି, ଯେଉଁଥିପାଇଁ କି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଉ ଥରେ ଏ ବଡ଼ ଦାୟିତ୍ୱ ଦେଇଛନ୍ତି, ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦେଇଛନ୍ତି। ଏବଂ ଇଏ ଗୋଟେ ପଟେ ଖୁସି ଖବର ମଧ୍ୟ ଆମେ କହିପାରିବା ସମସ୍ତଙ୍କ ପାଇଁ, କାହିଁକିନା ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗୋଟେ ପଟେ ଏ ଖବର ଯାହା ପହଞ୍ଚୁଛି, ସାଂସଦ ମାନସ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ ମିଳିଛି ରାଜ୍ୟସଭାରେ। ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଖ୍ୟ ସଚେତକ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ସୂଚନା ମଧ୍ୟ ଦେଇଛନ୍ତି, ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଛି।